ହ୍ୟାଲୋ ଏଭ୍ରିୱାନ୍, କେମିତି ଅଛନ୍ତି ଆପଣମାନେ? ମୁଁ ତ ଜମାରୁ ବି ଭଲ ନାହିଁ, କାହିଁକିନା ଆପଣମାନେ ତ ଜାଣିଛନ୍ତି ମୋର ମୋବାଇଲ ବି ଭାଙ୍ଗି ଯାଇଛି। ତାପରେ ଡବଲ୍ ଦୁଃଖ ହେଉଛି ଏଇଆ କି ଯେ ଝିଅକୁ ଜ୍ୱର 3 ଦିନ ହେଲା ପ୍ରବଳ, ତ ଛାଡ଼ୁନି ତାର ଜ୍ୱର। ସେଥିପାଇଁ ଆଜି ସକାଳୁ ସକାଳୁ ଉଠି ଆମେ ଭଦ୍ରକ ଚାଲିଲୁ। 8ଟା ବେଳୁ ଆସି ଆମେ ଡକ୍ଟର ପାଖରେ ପହଞ୍ଚିଗଲୁଣି। ଏବେ ଡକ୍ଟର ଦେଖିବେ ଝିଅକୁ। ତ ଡକ୍ଟର ଦେଖେଇ ସାରି ମେଡ଼ିସିନ ନେଇ ଘରକୁ ଯିବୁ। ଝିଅକୁ ତ ଜ୍ୱର, ଭାରି ଭୀଷଣ ଜ୍ୱର, ଘରର ସମସ୍ତେ ଟେନସନ୍। ସେଥିପାଇଁ କ'ଣ କରିବୁ, ସକାଳୁ ସକାଳୁ ଉଠି ଝିଅକୁ ଆଣିବା ଛଡ଼ା କିଛି ବି ବାଟ ନଥିଲା। ଡକ୍ଟର ପାଖରେ ଝିଅର ଯେଉଁ କାନ୍ଦ, ସେଥିପାଇଁ ଆଣିକି ତାକୁ ଆମେ ଏଠି ଷେଣ୍ଢ ଦେଖାଉଛୁ ସେ ଚୁପ୍ ହେବା ପାଇଁ। ଷେଣ୍ଢ ଦେଖିକି ସେ ପୁରା ଚୁପ୍ ହେଇଗଲା। ଡକ୍ଟର ତ ଦେଖା ବି ସରିଗଲାଣି, ଏବେ ଆମେ ଘରକୁ ଯିବୁ। ତ ସେତିକି ସମୟ ଝିଅକୁ ଚୁପ୍ କରିବା ପାଇଁ ଆମେ ଟିକେ ଏଠି ଦୁଇଟା ଷେଣ୍ଢ ଥିଲେ ପାଖରେ ସେଠି, ତ ସେଇଟା ଆଣି ଦେଖାଉଛୁ ତାକୁ। ଆଉ ବାପା ସେଠି ଠିଆ ହେଇଛନ୍ତି। ଏବେ ଆମେ ଘରକୁ ପଳେଇବୁ, କାହିଁକିନା ଝିଅକୁ ବି ଜ୍ୱର, ବେଶୀ ସମୟ ବାହାରେ ରହିବାଟା ବି ଠିକ୍ ନୁହଁ। ଡକ୍ଟର ତ ଦେଖା ସରିଗଲାଣି, ସେଥିପାଇଁ ଘରକୁ ପଳେଇବୁ।
ମା ଆଉ ଜେଜେ।
ଯାଉଛୁ, ଚାଲିଲୁ ଆମେ।
ତମେ ପଇସା କଣ କଲ ବାପୁଲୁ? ଆଉ ଗୋଟେ ପଇସା କଣ କଲ ବେ ପାପୁଲୁ?
ଓକେ, ଏବେ ଆମେ ଘରକୁ ଚାଲିଲୁ। ଆଉ ଭିଡ଼ିଓ ତ ଏବେ ପ୍ରପର୍ ମିଳିପାରୁନି, କାହିଁକିନା ମୋର ତ ମୋବାଇଲଟା ଭାଙ୍ଗି ଯାଇଛି। ମାମାଙ୍କ ମୋବାଇଲରେ ମୋ ଆଇଡ଼ିକୁ ଲଗ୍ଇନ୍ କରିକି ଚଲାଉଛି ଯେଉଁ ଗୋଟେ ଗୋଟେ ବି କେତେବେଳେ କେମିତି, କାହିଁକିନା ସିଏ ତ ପଳାଉଛନ୍ତି କମ୍ପ୍ୟୁଟର କ୍ଲାସ୍, କେତେବେଳେ କ'ଣ ବ୍ୟସ୍ତ ଭିତରେ। ତ ମୋ ମୋବାଇଲ ମୁଁ ନିଜେ ଯେମିତି କରିବି, ଆଉ ତାଙ୍କ ମୋବାଇଲ ଆଣି ସବୁବେଳେ ତ ଭିଡ଼ିଓ କରିହେଉନି। ସିଏ ବି ବହୁତ ହେଲ୍ପ କରୁଛନ୍ତି, ସିଏ ନିଜେ ଭିଡ଼ିଓ କରିଦେଉଛନ୍ତି, ବେଳେବେଳେ ଏଡ଼ିଟିଂ ବି କରିଦେଉଛନ୍ତି। ସେଥିପାଇଁ ମଝିରେ ଗୋଟେ ଗୋଟେ ପକାଇ ଦେଉଛି, ନହେଲେ ସମ୍ଭବ ହେଇପାରନ୍ତାନି। ଆଉ ଏସେମିତି କଣ୍ଡିସନ୍ ଏମିତି ନାହିଁ ଯେ ଗୋଟେ ନୂଆ ମୋବାଇଲ କିଣିପାରିବି। କିଣିବାକୁ ଟିକେ ଟାଇମ୍ ଲାଗିବ। ତା ପାଇଁ ମୋବାଇଲଟା ତ ଛୋଟ ମୋଟ ଜିନିଷ ହେଇନି ଯେ ମୁଁ ସଙ୍ଗେ ସଙ୍ଗେ ଆଜି ଭାଙ୍ଗିଗଲା କାଲି କିଣିଦେବି। ତ ସେମିତି ସମୟ ସୁବିଧା ଦେଖିକି କିଣାଯିବ। ସେତେ ଦିନ ଯାଏ ମୁଁ ମାମାଙ୍କ ମୋବାଇଲରୁ ଯେତେ ପାରିବି ସେତେ ଭିଡ଼ିଓ କରିବି, ଆଉ ଆପଣମାନେ ଟିକେ ସପୋର୍ଟ କରିବେ। ଆଉ ଏବେ ଆମେ ଆସିଲା ବାଟରେ ବି ମାମା ଭିଡ଼ିଓ ବନାଉଥିଲେ। ତ ଏଇଠି ଯାଉ ଯାଉ ମାମା ଦେଖାଉଥିଲେ ତାଙ୍କ କମ୍ପ୍ୟୁଟର ଇନଷ୍ଟିଚ୍ୟୁଟ୍। ଏଇଠି ଦେଖିବେ ଆପଣମାନେ, ଏଇଠି ହାତ ଦେଖେଇକି ଦେଖେଇବେ ସେମାନେ। ତ ଏଇ ଆସିଗଲା ମାମାଙ୍କର କମ୍ପ୍ୟୁଟର ଇନଷ୍ଟିଚ୍ୟୁଟ୍, ଏଇ IIT institute. ସକାଳୁ ଆସି 10ଟା ହେଲାଣି, ତ ଆମକୁ ଭୋକ ବି ଲାଗିଲାଣି। ଆଉ ଭଦ୍ରକରେ ନ ରହି ଆମେ ପଳେଇ ଆସିଲୁ ସିଧା ବରପଦା। ବରପଦାରେ ରହିକି ମାଆକୁ ତ ମ୍ୟାଲେରିଆ ହେଇଥିଲା, ଏଇଠୁ ସେ ଟେଷ୍ଟ କରିକି ଯାଇଥିଲା। ସେଥିପାଇଁ ଟିକେ ବୁଝାବୁଝି କରିଦେଇକି କ'ଣ ଟିକେ ଖାଇ ଦେଇକି ତାପରେ ଘରକୁ ଯିବୁ, ନହେଲେ କଣ୍ଡିସନ୍ ନାହିଁ ଯେହେତୁ ଘରକୁ ଯାଇ ପହଞ୍ଚିବୁ। ଘରେ ପହଞ୍ଚିଲେ ବି କିଛି ରୋଷେଇବାସ, ମା ତ ଏକୁଟିଆ ଅଛି, ମା ବି ରୋଷେଇବାସ କିଛି କରିନଥିବ। ତ ଆମେ ସେଥିପାଇଁ ଏଠି ଟିକେ ଟିଫିନ୍ ଖାଇ ଦେଇକି ମା ପାଇଁ କିଛି ଟିଫିନ୍ ନେଇକି ପଳେଇବୁ। ଗଲେ ତାପରେ ରୋଷେଇବାସ କାମ ଆରମ୍ଭ ହେବ। ଛୁଆଟା ବି ତ ଜ୍ୱର, କ'ଣ କରାଯିବ, ସେଥିପାଇଁ କାହାର ବି ମନ ଭଲ ନାହିଁ। ତ ଖାଇଦେଇକି ଆମେ ବାହାରୁଛୁ ଆଉ।
ଚାଟି ଦେ ତ ଟିକେ, ଚଟେଇ ଦିଅ, ଚଟେଇ ଦିଅ ଟିକେ।
ତ ଆମେ ଏବେ ଆସି ଘରେ ପହଞ୍ଚିଗଲୁ। ଆଉ ସିତୁନା ନାଁରେ ବି ବ୍ରେଡ଼ ଦଳା ଷ୍ଟାର୍ଟ ହେଇଗଲାଣି। ତ ମେସିନ୍ ଚାଲିଛି ସେଇଠି।
କୁଆଡ଼େ କୁଆଡ଼େ ଯିବା? ଆଁ କୁନି ପୁଅ ଗତି, ଆମେ ଘରକୁ ପଲେଇବା। ଏଇଠି ଆମେ ଦି ଜଣ ବୁଲୁଛୁ ଛତା ମୁଣ୍ଡେଇକି।
ଆମେ ଆସି ଘରେ ପହଞ୍ଚିଲା ବେଳକୁ ମା ଅଲରେଡ଼ି ଭାତ ରାନ୍ଧି ସାରିଥିଲେ। ତ ମୁଁ ଆସି ଖାଲି ସିଝାସିଝି କରିଦେଲି। ଲୁଣି ଶୁଖୁଆ ରଖାଯାଇଥିଲା ସେଦିନ, ଲୁଣି ଶୁଖୁଆ ପୋଡ଼ିଦେଲୁ। ଟମାଟୋ, ଆଳୁ, ବାଇଗଣ ଯାହା ଥିଲା ସବୁ ସିଝେଇ ଦେଲୁ। ସିଝେଇକି ଆମେ ଦଳି ଖାଇଦେଲୁ। ଆଉ ବାପା ମାମା ଏଠି, ସିଏ ତ ବାଇଗଣ ଫାଇଗଣ କିଛି ଖାଇବେନି, ସେ ଖାଲି ଆଳୁ ଦଳି ଖାଉଛନ୍ତି। ଅଣ୍ଡା ବି ସିଝେଇଥିଲୁ, ଅଣ୍ଡା ଦଳି ଖାଉଛନ୍ତି। ସିଙ୍ଗଡ଼ା ଅଣା ହେଇଥିଲା, ସିଙ୍ଗଡ଼ା ଖାଉଛନ୍ତି। ଆଉ ଶୁଖୁଆ ବି ଏଇଆ ଦେଇ ଖାଇଦେଲୁ। ରାନ୍ଧିକି ଖାଇବା ପାଇଁ ଆଉ ପେସେନ୍ସ ନଥିଲା। ଆଉ ଏମିତି ତ ଆମର ଦିନଟା ଗଲା। ଝିଅକୁ ତ ଜ୍ୱର ଛାଡ଼ୁନି, ଆଉ କ'ଣ କରିବୁ?
ଆମେ ଏବେ ଖାଉଛୁ, ଆପଣମାନେ ଏନ୍ଜୟ କରନ୍ତୁ। Thank you.